ଏବେ ଯିବା ଆଜିର ବିତର୍କକୁ। ପ୍ରସଙ୍ଗ ହେଉଛି ବିମୁଦ୍ରାକରଣ ତାତି। ବିତର୍କରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ବିଧାୟକ ଦେବାଶିଷ ନାୟକ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ଆଉ କିଛି ସମୟ ପରେ ହାଜିର ହେବେ ଆମ ସହିତ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ତେବେ ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଆରମ୍ଭ କରିବା ବିତର୍କ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ମୋଦିଙ୍କର ବିମୁଦ୍ରାକରଣ ଗୋଟେ ଭଲ ପଦକ୍ଷେପ। 85ରୁ ଅଧିକ ଲୋକଙ୍କର ମୃତ୍ୟୁ ପରେ, ରାଜ୍ୟର ଚାଷୀ ହଇରାଣ ହେବା ପରେ ଏବେ ବି ଆପଣ କହିବେ ଗୋଟେ ଭଲ ପଦକ୍ଷେପ? ଯେଭଳି ଭାବରେ ନଭେମ୍ବର 8ରେ ଯେଉଁ ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା, ପରବର୍ତ୍ତୀ ସମୟରେ ନବୀନ ସ୍ୱାଗତ କରିଥିଲେ, ଏଇଥିପାଇଁ ଆଜି ବୋଧହୁଏ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହୁଛନ୍ତି ଯେ ଗୋଟେ ସଚ୍ଚୋଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜ୍ଞା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାକୁ ସ୍ୱାଗତ କରୁଛନ୍ତି, ଦଳୀୟ ସ୍ତରରେ ଆମେମାନେ ସମସ୍ତେ ସ୍ୱାଗତ କରୁଛୁ କଳା ଧନ ସମ୍ପର୍କରେ। ବଟ୍ the we ଯେଉଁ ପ୍ରୋସେସରେ ଏଇଭଳିଆ କରାଗଲା, ଯେଉଁଠିକି ଭାରତର 130 କୋଟି ଲୋକ, ଆଜି ଗରିବ ଲୋକ, ଖଟିକିଆ ଲୋକଙ୍କୁ ରାସ୍ତାରେ ଛିଡ଼ା କରାଗଲା ବା ଆଜି ବ୍ୟାଙ୍କ ଲାଇନରେ ଛିଡ଼ା ହେଇକି 2000 ଟଙ୍କା ତାକୁ ବଦଳ କରିବାକୁ ଯାଇକି ତାଙ୍କ ଦେହରେ କଳା ଲଗାଗଲା, ଏଇ ଯେଉଁ ପ୍ରୋସେସଟାକୁ ଆମେ ବିରୋଧ କରୁଛୁ। କାହିଁକିନା ଆଜି ଦେଖନ୍ତୁ ଆପଣ, ଫରେନ୍ ବ୍ୟାଙ୍କରେ ଯେଉଁ ହଜାର ହଜାର କୋଟି ଟଙ୍କା ଜମା ଅଛି, ତାଙ୍କର କିଛି ଯାଏ ଆସେ ନାହିଁ। ଏଇ 500 ହଜାର କୋଟି ଟଙ୍କା ଅଚଳ ହେଲେ କେତେ ସଚଳ ଥିଲେ, ସେ ତ ସବୁ ବାହାରେ ବିଦେଶରେ ଟଙ୍କା ରହିଛି। ମୋଦିଜୀ ସେ କଥା କହିଥିଲେ ଯେ ଆମେ ସେ ଟଙ୍କାକୁ ଆଣିବୁ ଏବଂ ପ୍ରତ୍ୟେକ ନାଗରିକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖା ଆମେ ଡିପୋଜିଟ୍ କରିବୁ। ଆପଣଙ୍କର ସେସବୁ ଜିନିଷ ଗଲା କୁଆଡ଼େ? ଆଜି ଦେଖନ୍ତୁ, ହଠାତ୍ ଯେମିତି ତରବରିଆ ଭାବରେ ଏଭଳିଆ କରାଗଲା। ଆମେ ତ ଚାହୁଁଛୁ କଳା ଟଙ୍କା ଆସୁ ବୋଲି, କିନ୍ତୁ କାହିଁ? Name one. ଆଜି ଦେଖନ୍ତୁ, ଯେଉଁ ମନମୋହନ ସିଂଙ୍କୁ ମୁଁ ସ୍ୱାଗତ କରିବି, ସେ କହିଲେ ଯେ ଗୋଟେ ଦେଶକୁ ଆପଣ ଦେଖାନ୍ତୁ ଯୋଉଠିକି ଆପଣଙ୍କର ଇନକମ୍ ପଇସାକୁ ଆପଣ ଉଠେଇ ପାରିବେନି, ତାକୁ ଅଟକା ଯାଉଛି। ଆଜି ଗୋଲ୍ଡର ଯୋଉ ଲିମିଟ୍ କରାଗଲା, ମତେ କୁହନ୍ତୁ, ଯୋଉ ଦେଶରେ ଯେତେ ଗୋଲ୍ଡ ଡିପୋଜିଟ୍ ଥାଏ, ଲୋକଙ୍କ ପାଖରେ ଥାଉ କିମ୍ବା ବ୍ୟାଙ୍କରେ ଥାଏ।
ମୋଦିଜୀ କହିଦେଲେ, ଆପଣ ବିଶ୍ୱାସ କରିଦେଲେ। ଆଗରୁ ଗୋଟେ vision ନଥିଲା, ଆଗରୁ ଆକଳନ କରିପାରିଲେ ନାହିଁ।
No, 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 ଆଜି No, no, no,
ମମତା Banerjee ହଉ, ଅରବିନ୍ଦ କେଜରିୱାଲ ହଉ, ସେମାନେ କରିପାରିଲେ, ଆମର ସରକାର କରିପାରିଲେ ନାହିଁ, ଲୋକ ହଇରାଣ ହେବେ ଜାଣିପାରିଲେ ନାହିଁ।
ଜାଗୃତି ମ୍ୟାଡାମ, ଇଏ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ଭଳିଆ ଆଜି ଏ ବ୍ୟବସ୍ଥା କରାଯାଇଛି। ଆଜି ଆପଣ ଦେଖନ୍ତୁ, 6 ମାସ ଆଗରୁ ବିଜେପି ତାର ଦଳୀୟ ଆକାଉଣ୍ଟକୁ ସଜାଡ଼ିଛନ୍ତି। ସେମାନେ ଜାଣିଛନ୍ତି ସବୁ କଥା। ଆପଣ ଦେଶର ବିଭିନ୍ନ ଜାଗାରେ ଜମି କିଣା ଯାଇଛି। ମୁଁ ଯାଉନି ସେ ଇଏକୁ, ଆମେ ଯିବା ଆମ ପଏଣ୍ଟକୁ। ଦେଖନ୍ତୁ, ଆଜି ମତେ କୁହନ୍ତୁ।
ତାହେଲେ ଏବେ ଆପଣ କହିବେ ବିମୁଦ୍ରାକରଣ ନିଷ୍ପତ୍ତି ଠିକ ନୁହଁ?
No, ମୋ ନାଇଁ, ନାଇଁ, ଶୁଣନ୍ତୁ, ପ୍ଲେନ୍ ଆଣ୍ଡ ସିମ୍ପଲ ୱେରେ ମୁଁ ଆଜି କହୁଛି, ଯୋଉ ପଲିସି ନେଇଛନ୍ତି, ଯଦି ଲୋକ ହଇରାଣ ହେଲେ, ଯଦି ସାଧାରଣ ଲୋକ ଜନତା ହଇରାଣ ହେଲେ, ତାହେଲେ ସେ ପଲିସି ପୁଣି ପଲିସି କ'ଣ ସରକାରର?
ଶ୍ରୀଯୁକ୍ତ ନାୟକ, ହଁ ନା ନାହିଁ?
ମୁଁ ସେ କଥା ତ କହୁଛି।
ନିଷ୍ପତ୍ତି ବର୍ତ୍ତମାନ ଫେଲ୍ ମାରିଲା, ଆପଣ ସେତିକି କହିବେ।
ୟେସ୍, ନିଷ୍ପତ୍ତି ପୁରାପୁରି ଫେଲ୍ ମାରିଛି। ଆଜି ପୁଞ୍ଜିପତିମାନଙ୍କୁ ତାଙ୍କର ସୁବିଧା ସହଯୋଗ ଆଜି ତାଙ୍କ କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ଆଜି ଦେଖନ୍ତୁ, ସେ କହୁଛନ୍ତି କ'ଣ ନା ଟ୍ୟାକ୍ସ ଦେଇଦିଅ, ଧଳା କରିଦିଅ। କଳା ପଇସାକୁ କାହିଁ ଜବତ କରା ନଯିବ? କଳା ପଇସା ଯୋଉମାନେ ରଖିଛନ୍ତି କାହିଁକି ଜେଲ୍ ଭିତରେ ପୁରା ନଯିବ? କ'ଣ ନା ତମେ ଟ୍ୟାକ୍ସ ଦେଇଦିଅ, ତାକୁ ଧଳା କରିଦିଅ। ଇଏ କି କଥା ଆଜ୍ଞା? ଆଜି ଯୋଉମାନେ ଖଟିକିଆ ଲୋକ ଆଜି ଲାଇନରେ ତମେ ଛିଡ଼ା କରିଦେଇଛ, ତାଙ୍କ ଦେହରେ କଳା ମାରୁଛ। ଆଜି ମୋଦିଜୀ କହିପାରିବେ ସେ 2000 ଟଙ୍କା ଏଟିଏମ୍ରୁ ଉଠେଇକି ସେ ଚଳିପାରିବେ ବୋଲି? ଆଜି ଲିମିଟ୍ କରାହେଇଛି ମାତ୍ର 2000, କେତେବେଳେ 4000, କେତେବେଳେ 4500। ଇଏ ଗୋଟେ କ'ଣ ଆଜ୍ଞା? ଇଏ ଟଙ୍କା, is it a figure ଯାହାକୁ ନେଇକି ଆମେ ଚଳିପାରିବା ଆଜିକା ସମାଜରେ?
ଠିକ ଅଛି, ଆପଣଙ୍କର ବି ଆଭିମୁଖ୍ୟରେ କୋଉଠି ନା କୋଉଠି ପରିବର୍ତ୍ତନ ଆସୁଛି। ପୂର୍ବରୁ ଆପଣ ସପୋର୍ଟ କରୁଥିଲେ, ବର୍ତ୍ତମାନ ଆପଣ କହୁଛନ୍ତି ଆଜ୍ଞା, ଠିକ ଅଛି, ଠିକ ଅଛି।
ନାଇଁ, ଆମେ support କରୁଛୁ କଳାଧନକୁ। ଆମେ ସେ କଥା କହୁନୁ।
କଳାଧନକୁ ମୁଁ ଆପଣଙ୍କୁ ଏଠାରେ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି। ଯଦି ମୁଁ ଭୁଲ କରୁଛି, ଆପଣ ମତେ ମଝିରୁ ଅଟକେଇ ପାରିବେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଏବେ ଲାଗୁଛି ଯେ ବିମୁଦ୍ରାକରଣ ଯୋଗୁଁ କଳାଧନ ଉପରେ ବର୍ତ୍ତମାନ ରୋକ ଲଗାଯାଇ ପାରିବ? ପୂର୍ବରୁ ଏଇ ଜିନିଷ ଲାଗୁଥିଲା। ଜାଲ ନୋଟ ଉପରେ ବି ରୋକ ଲଗାଯାଇ ପାରିବ, ଯଦି ଏ ବିଶ୍ୱାସ ଆପଣଙ୍କର ସତ। ତଥ୍ୟ କହୁଛି ଜାଲ ନୋଟ ମାତ୍ରା ହେଉଛି ମାତ୍ର 0.02। ପ୍ରାୟ ଯୋଉ ବ୍ୟାନ୍ ହୋଇଥିବା ନୋଟର 14 ଲକ୍ଷ କୋଟି ଟଙ୍କାରୁ ଜାଲ ନୋଟର ପରିମାଣ ମାତ୍ର 0.028%। କୋଉ ଆଧାର ଥିଲା ଆପଣଙ୍କର? କୋଉଥିପାଇଁ ଆପଣ ସପୋର୍ଟ କରୁଥିଲେ?
ଏକ୍ଜାକ୍ଟ ନାଇଁ, ଆମେ ଯେତେବେଳେ କଳା
ଆପଣ କଳାଧନ କଥା, ସ୍ପେସିଫିକାଲି ଆପଣ କଳାଧନ କଥା କହିଛନ୍ତି, ଜାଲ ନୋଟ କଥା କହୁଛନ୍ତି।
ବ୍ଲାକ୍ ଇକୋନୋମିକୁ ଆମେ ବିରୋଧ କରୁଛୁ, ବ୍ଲାକ୍ ଇକୋନୋମିକୁ ଆମେ ବିରୋଧ କରୁଛୁ। ଆଜି ଦେଖନ୍ତୁ, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଆଜି ବିଭିନ୍ନ ଜାଗାରେ ଯୋଉ କଥା କହୁଛନ୍ତି, ଆଜି ମାଲକାନଗିରି ଯିବେ, ସେ ଜାଣିଛନ୍ତି କ'ଣ ଡେବିଟ୍ କାର୍ଡ କ'ଣ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କ'ଣ? 70% ପଞ୍ଚାୟତରେ ବ୍ୟାଙ୍କ ନାହିଁ। ଆଜି ଆପଣ କହୁଛନ୍ତି ଯେ ସବୁ ଡିଜିଟାଲାଇଜେସନ କରାଯିବ।
ଏଇଟା ଆପଣ ଆଗରୁ ଜାଣିନଥିଲେ? ଯେଉଁଦିନ ନିଷ୍ପତ୍ତି ନିଆଗଲା, ସେତେବେଳେ କାହିଁକି ଆପଣ ରାଜରାସ୍ତାକୁ ଓହ୍ଲେଇଲେ ନାହିଁ?
No, no, no. ଶୁଣନ୍ତୁ, ଯୋଉ ସମସ୍ୟା ସାମ୍ନାକୁ ଆସେ ସେତେବେଳେ ଆମେ ଜାଣୁ ଯେ ଏଇ ସମସ୍ୟା ହେଲା। ଆପଣ ହଠାତ୍ ଡିକ୍ଲେୟାର କରିଦିଆଗଲା, ଆମେ ସ୍ୱାଗତ କରୁଥିଲୁ। କଳାଧନକୁ କିଏ ସ୍ୱାଗତ ନ କରିବ?
ଆପଣ ସରକାରରେ ଅଛନ୍ତି, ଆପଣ କହିବେ ଯେ ତା ପରବର୍ତ୍ତୀ ସମୟରେ ଆପଣ ଜାଣିବେ, ଆକଳନ ନାହିଁ ଆପଣଙ୍କ ପାଖରେ।
ଆଜ୍ଞା, ନାଇଁ, ନାଇଁ, ନା, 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 ଜାଗୃତି ମ୍ୟାଡାମ, କଳାଧନକୁ ସମସ୍ତେ ସ୍ୱାଗତ କରିବେ, ଆପଣ ବି ସ୍ୱାଗତ କରିବେ।
ଆପଣ ଯେତେବେଳେ ପରିଶ୍ରମ କରିକି ଖଟିକି ଆମେ ଆପଣ ବି ସ୍ୱାଗତ କରିବେ।
ଠିକ ଅଛି, ଠିକ ଅଛି। କଳାଧନ କଥା ଆପଣ ଏତେ କହୁଛନ୍ତି, ଆଉ ଗୋଟେ ତଥ୍ୟ ଦେବି।
ବାସ୍,
IT ଡିପାର୍ଟମେଣ୍ଟର ତଥ୍ୟ କହୁଛି ମୋଟ କଳାଧନରୁ ମାତ୍ର 5ରୁ 6% କଳାଧନ କ୍ୟାଶ ଆକାରରେ ରହିଛି। କଣଟା ଫାଇଦା ହେବ ଆଜ୍ଞା ବିମୁଦ୍ରାକରଣରୁ?
କିଛି ମୁଁ ତ କହୁଛି ଆଜ୍ଞା, ଖାଲି ଜାଗୃତି ମ୍ୟାଡାମ, ଚାଷୀ ନୁହେଁ, ଆଜି ସୁରାଟରେ ଯେଉଁମାନେ ଡେଲି ୱେଜରେ କାମ କରୁଥିଲେ ହଜାର ହଜାର ଲୋକ ଗଞ୍ଜାମରେ ଫେରୁଛନ୍ତି, ଆପଣ ଦେଖିଲେଣି ଆଜି?
ଚାଷୀ ବର୍ତ୍ତମାନ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ନିଜେ ଦେଖୁଛନ୍ତି। ତାହେଲେ ଆପଣ ବାରମ୍ବାର କଳାଧନ କାହିଁ କହୁଛନ୍ତି ମତେ କୁହନ୍ତୁ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ତାର ଅଲଗା ପ୍ରୋସେସ ଅଛି, IT department ଅଛି, କଳାଧନକୁ କାଢୁନାହାନ୍ତି।
ଏଇଠି ପୁଣି ଥରେ ଆପଣଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଆସୁଛି, ମାନିବେ ନା ନାହିଁ?
ଆଜି ମୋଦିଜୀ ଯୋଉ କଥା କହିଥିଲେ ଫରେନ୍ ବ୍ୟାଙ୍କ ଆଣିପାରିଲେ କି?
5ରୁ 6%, ମୋର କେବଳ ଏତିକି କହିବା କଥା, 5ରୁ 6% କଳାଧନ କାହିଁକି ବାର ବାର କଳାଧନ କଥା ଉଠୁଛି?
ଆଣିପାରିଲେ କି ଆଜ୍ଞା? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନାହିଁ, ତମେ ତାକୁ ପଲିସି କର, କେମିତି ଧରିବ, ଖାନତଲାସ କର, ଜେଲରେ ପୁରାଅ, କଣ ନା ଟିକସ ଦେଇଦିଅ, ହ୍ୱାଇଟ୍ କରିଦିଅ। What kind of policy it is? ଆଜ୍ଞା, ଯିଏ କଳାଧନ, ଯିଏ କଳା ଲୋକ, ତମେ ତାକୁ ଦଣ୍ଡ ଦିଅ। ତମେ ଓଲଟା କହୁଛ କଣ ନା ଟ୍ୟାକ୍ସ ଦେଇଦିଅ, ତମେ ତାକୁ ଧଳା କରିଦିଅ।
ଠିକ ଅଛି, କଂଗ୍ରେସ ବିରୋଧ କରୁଛି, ଆପଣ କଂଗ୍ରେସ ସହିତ ମିଶିକି ବିରୋଧ କରିବେ ଶ୍ରୀଯୁକ୍ତ ନାୟକ?
ଆଜ୍ଞା, ଆମର ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଷ୍ଟାଣ୍ଡ ନେଇଛନ୍ତି, କଳାଧନକୁ ଆମେ ବିରୋଧ କରୁଛୁ।
ଠିକ ଅଛି
କିନ୍ତୁ ଦ we policy ଯୋଉଥିରେ କି ଲୋକମାନେ ହଇରାଣ ହେଲେ, ଆଜି ଚାଷୀବାଲା ଧାନ କିଣି ପାରୁନାହାନ୍ତି, ବିକ୍ରି କରିପାରୁନାହାନ୍ତି। ମୁଁ ନିକଟରେ ବାଙ୍ଗାଲୋର ଯାଇଥିଲି, ଆପଣଙ୍କର କମର୍ସିଆଲ ଷ୍ଟ୍ରିଟ୍ ପୁରା ଖାଁ ଖାଁ, ଆଜି ଘର ବିକ୍ରି ହେଉନି। ଆଜି ଗୋଟେ ମୋତେ କୁହନ୍ତୁ, ସାଧାରଣ ଲୋକ କ୍ୟାସଲେସ୍ କେମିତି ହେବ? ଭାରତ ଭଳିଆ ଦେଶରେ 130 କୋଟି ଲୋକଙ୍କ ଭିତରେ ଆପଣ କେମିତି କ୍ୟାସଲେସ୍ ହେଇପାରିବ? ଆପଣ ଯେତେ କ୍ରେଡିଟ୍ କାର୍ଡ ୟୁଜ୍ କରନ୍ତୁ, ଅଲ୍ଟିମେଟଲି ମୁଁ ବ୍ୟାଙ୍କକୁ ଯିବି ନା ନାଇଁ ପେମେଣ୍ଟ କରିବା ପାଇଁ?
ଆଜ୍ଞା, ଆପଣ ବର୍ତ୍ତମାନ ଆମ ମଞ୍ଚରେ ଯୋଉ କଥା କହୁଛନ୍ତି, କଂଗ୍ରେସ ବି ଏକ୍ଜାକ୍ଟ ଜିନିଷ କହୁଛି ପାର୍ଲାମେଣ୍ଟରେ। ଆପଣଙ୍କ ଦଳ କାହିଁକି ବାହାରୁନି, ସପୋର୍ଟ କାହିଁକି କରୁନି, ସେଇ ଜିନିଷ କାହିଁକି ଦେଖିବାକୁ ମିଳୁନି?
ନାଇଁ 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 ନାଇଁ, ଆମ ଦଳ ଦେଖନ୍ତୁ, ଆମେ ତ କହୁଛୁ କଳା ଇକୋନୋମିକୁ ଆମେ ବିରୋଧ କରୁଛୁ, କିନ୍ତୁ ଦ we ଲୋକମାନଙ୍କୁ ଆମେ ରାସ୍ତାରେ ଛିଡ଼ା କରେଇଲୁ, ବ୍ୟାଙ୍କରେ କରେନ୍ସି ନୋଟ୍ ନାହିଁ। ଆପଣ ମୋତେ ଗୋଟେ କଥା କହିଲେ ଇନଭେଷ୍ଟମେଣ୍ଟ, ଆପଣ ସୁନା ଯେଉଁ ଲିମିଟ୍ କଲେ, ଆରେ what kind of policy? ଆପଣଙ୍କର ଇନଭେଷ୍ଟମେଣ୍ଟ, ମୁଁ ଆଜି ଯଦି ଆର୍ନ କଲି ପଇସା, ଟ୍ୟାକ୍ସ ଦେଲି, ମୁଁ ସୁନା କିଣି ପାରିବିନି? ଦେ ଆର୍ ସେଇ ଯେ ଇଏ 500 ଗ୍ରାମ, 250 ଗ୍ରାମ, 250 ଗ୍ରାମ।
କୋଉଠି ନା କୋଉଠି ଆଜ୍ଞା ଆପଣଙ୍କର ବି ଆକଳନ ଫେଲ ମାରିଛି, ନହେଲେ ଆଗରୁ ବୋଧହୁଏ ଏଇ ଜିନିଷ ରାଜରାସ୍ତାରେ ଦେଖିବାକୁ ମିଳିଥାନ୍ତା।
No, no, no.
ବର୍ତ୍ତମାନ ସୁଲୋଚନା ମ୍ୟାଡାମ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କଂଗ୍ରେସ ମୁଖପାତ୍ର ଆମ ସହିତ ଅଛନ୍ତି। ଆଜି ରାହୁଲ ଗାନ୍ଧୀ ବହୁତ ଚର୍ଚ୍ଚାରେ ଅଛନ୍ତି। ଗୋଟେ ଷ୍ଟେଟମେଣ୍ଟ ସେ ଦେଲେ, ଗୋଟେ କଥା ସେ କହିଲେ ଯେ ଯଦି ସେ ପ୍ରସଙ୍ଗରେ କଥା କହିବେ ପାର୍ଲାମେଣ୍ଟରେ ତାହେଲେ ଭୂମିକମ୍ପ ଆସିଯିବ। କାହିଁକି କହୁନାହାନ୍ତି, ଭୂମିକମ୍ପ କାହିଁ ଆଣୁନାହାନ୍ତି?
ଆଲୋଚନା ହେବାକୁ ଦିଆଯାଉନି। ଆଲୋଚନା ହେବାକୁ ଯଦି ଦିଆଯାଉଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏକଥା ଆଲୋଚନା ହୁଅନ୍ତା। ବିମୁଦ୍ରୀକରଣ ଭଳିଆ ଗୋଟେ ନିଷ୍ପତ୍ତି ସରକାର ନେଲେ, ଗୋଟେ ସରକାରର ମୌଳିକ ଦାୟିତ୍ୱ କ'ଣ? ତା ଦେଶରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ଜୀବିକା ଏବଂ ତାଙ୍କ ଅଧିକାରକୁ ଅକ୍ଷୁଣ୍ଣ ରଖିବା, ରକ୍ଷା କରିବା। କିନ୍ତୁ ଏ ସରକାର କ'ଣ କରୁଛନ୍ତି? ବିମୁଦ୍ରୀକରଣ ନାଁରେ ଆପଣ ଦେଖନ୍ତୁ କୋଉଭଳି ଭାବରେ ନିଜର କଷ୍ଟଲବ୍ଧ ଧନ ଖର୍ଚ୍ଚ କରିପାରୁନାହାନ୍ତି ଲୋକ। ପଇସା ଆଣିବାକୁ ହେଲେ ଲାଇନରେ ଛିଡା ହେଇକି କିଏ ପ୍ରାଣ ଯାଉଛି କାହାର, କିଏ କେମିତି ଭାବରେ ଆଣୁଛନ୍ତି, ତାଇ ମଧ୍ୟ ଯାହାକୁ ଆଣୁଛନ୍ତି ନା ତାଙ୍କର ଡାକ୍ତରୀ ଖର୍ଚ୍ଚ ହେଇପାରୁଛି, ନା ପିଲାଙ୍କ ପାଠପଢା ହେଇପାରୁଛି, ନା ଚାଷୀ, ମୂଲିଆ, ଗରିବ, ଦିନମଜୁରିଆ, ଛୋଟ ଖୁଚୁରା ବ୍ୟବସାୟୀ, ଆପଣ ଦେଖନ୍ତୁ କିଭଳି ଭାବରେ ସାଧାରଣ ଲୋକ ସଫରା ରହୁଛନ୍ତି।
ଠିକ ଅଛି, ଆପଣ ମାନୁଛନ୍ତି ଯେ ସାଧାରଣ ଲୋକ ହଇରାଣ ହଉଛନ୍ତି?
ସରକାର ଗୋଟେ ନିଷ୍ପତ୍ତି ନେଲେ, ନାଇଁ, ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିର ଫଳାଫଳ କ'ଣ ହବ ତା ବିଷୟରେ ଆକଳନ ନ କରି, ତା ବିଷୟରେ ପ୍ରତିକାର ବ୍ୟବସ୍ଥା ନ କରି ଯେ ଲୋକମାନଙ୍କୁ କେମିତି ଅସୁବିଧା ନ ହବ, କ'ଣ ପାଇଁ ଯାଉଥିଲେ ଏସବୁ କରିବା ପାଇଁ?
ଠିକ ଅଛି ସୁଲୋଚନା ମ୍ୟାଡାମ, ଆପଣ ମାନୁଛନ୍ତି ଯେ ସାଧାରଣ ଲୋକ ହଇରାଣ ହଉଛନ୍ତି? ଠିକ ଅଛି, ମାନୁଛନ୍ତି, ହଁ ନା ନାଇଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତାହେଲେ ଆଜ୍ଞା ସଂସଦ କାହିଁକି ଆପଣଙ୍କର ନେତା ଚଲେଇ ଦଉନାହାନ୍ତି? ସେଇଠି ବି ଲୋକଙ୍କର ପଇସା କ୍ଷୟ ହଉଛି, ଲାଗୁନି ସେଇଥିରେ ବି ଆପଣଙ୍କର କୋଉଠି ନା କୋଉଠି କର୍ତ୍ତବ୍ୟ ରହିଛି?
ସେଇଥିପାଇଁ ତ ଡିମାଣ୍ଡ ହଉଛି ତା ଉପରେ ଆଲୋଚନା କରାଯାଉ। ତା ଉପରେ ଆଲୋଚନା କରିବା ପାଇଁ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଆସୁନାହାନ୍ତି? ଟ୍ୱିଟ୍ କରୁଛନ୍ତି, ଏକ ମାସ ପରେ ଟ୍ୱିଟ୍ କରୁଛନ୍ତି, କ'ଣ ପାଇଁ ସେ ଆସୁନାହାନ୍ତି ଆଲୋଚନାକୁ?
ଠିକ ଅଛି, ପ୍ରଧାନମନ୍ତ୍ରୀଙ୍କ ଛଡା ଅନ୍ୟ କିଏ ଉତ୍ତର ରଖିଲେ କାହିଁକି ଆପଣମାନେ ସେ ଜିନିଷଟାକୁ ବିରୋଧ କରୁଛନ୍ତି?
ଆସନ୍ତୁ ଏ ବିଷୟରେ ବିମୁଦ୍ରୀକରଣ। ନାଇଁ, ମତେ ଗୋଟେ କଥା କୁହନ୍ତୁ, ବିମୁଦ୍ରୀକରଣ କ'ଣ ପାଇଁ ସେଇ ଯୋଉ ଲକ୍ଷ୍ୟ, କ'ଣ ତାଙ୍କର ଲକ୍ଷ୍ୟ, କ'ଣ ଇଣ୍ଟେନସନ, ସେ କଥାରେ ବାରମ୍ବାର ପରିବର୍ତ୍ତନ କରୁଛନ୍ତି। ପ୍ରଥମେ ଦେଖନ୍ତୁ କ'ଣ କହିଲେ, କଳା ଟଙ୍କା ଆସି, ନା, କଳା ଟଙ୍କା ଫେକ୍ କରେନ୍ସି କଥା କହିଲେ, ଆତଙ୍କବାଦ କଥା କହିଲେ, ତାପରେ ଆସିଲେ କ୍ୟାସଲେସ୍ ସୋସାଇଟି କଥା କହୁଛନ୍ତି।
ଠିକ ଅଛି, ତାଙ୍କ ଦଳ ପକ୍ଷରୁ ଯେତେବେଳେ କିଛି କୁହାଯାଉଛି,
କ୍ୟାସଲେସ୍ ସୋସାଇଟି ଇଣ୍ଡିଆ ଭଳିଆ ଗୋଟେ କଣ୍ଟ୍ରି ଯୋଉଥିରେ କି 53%ର ବ୍ୟାଙ୍କିଂ ବ୍ୟବସ୍ଥା ନାହିଁ। ଆପଣ ଯଦି ଅଲ୍ ଇଣ୍ଡିଆ ଲେବୁଲରେ ଦେଖିବେ, ମାତ୍ର 2.4% ଲୋକ କେବଳ ଏଇ ଯୋଉ କାର୍ଡ ୟୁଜ୍ କରିବା ଜାଣିଛନ୍ତି, ଡିଜିଟାଇଜେସନ ପେମେଣ୍ଟ।
ଠିକ ଅଛି ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଆମର ବିତର୍କରେ ଯୋଗ ଦେଇ ସାରିଲେଣି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ବିତର୍କକୁ ସ୍ୱାଗତ। ହଁ ନାଇଁରେ ସଂକ୍ଷେପରେ ଗୋଟିଏ ଉତ୍ତର ଚାହିଁବି, ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ପ୍ରଶ୍ନ କରିବି। ବ୍ୟାଙ୍କକୁ ଏଇ ଭିତରେ ଯାଇକିନା ଆପଣ କେବେ ପଇସା ଉଠେଇଛନ୍ତି? 24,000 ଟଙ୍କା ଉଠେଇ ସାରିଲେଣି, ହଁ ନାଇଁ?
ନିଶ୍ଚିତ ଭାବରେ।
ଉଠେଇଛନ୍ତି। ଆପଣ ବିଜେପି ମୁଖପାତ୍ର ହିସାବରେ ଗଲେ, ବୋଧହୁଏ ଆପଣଙ୍କର ସେତିକି ଭାଗ୍ୟ ଅଛି, ଆପଣ ସେତିକି ଭାଗ୍ୟବାନ, କାରଣ ସାଧାରଣ ଚାଷୀଟିଏ ସେତିକି ଭାଗ୍ୟବାନ ନୁହେଁ, ମୁଁ ଇନଫ୍ୟାକ୍ଟ ସେତିକି ଭାଗ୍ୟବାନ ନୁହେଁ। ଆମେ ଯେତେବେଳେ ଯାଉଛୁ, ସାଧାରଣ ଲୋକ ଯେତେବେଳେ ଯାଉଛନ୍ତି, ବ୍ୟାଙ୍କରେ କୋଉଠି ଟଙ୍କା ନାହିଁ ତ କୋଉଠି କିଏ କହୁଛି 8,000 ଉଠା, କୋଉଠି କିଏ କହୁଛି 10,000 ଉଠା। ଏ କି ଚିତ୍ର ଆଜ୍ଞା?
କଥା ହେଉଛି, ସେମାନଙ୍କୁ ଯେତିକି ଧନ ଅଛି ତାକୁ ଦିଆଯାଇଛି, କୋଉଠି ଆପତ୍ତି ଉଠୁନାହିଁ।
କରେନ୍ସି ନାହିଁ ସାଜନ ବାବୁ, କରେନ୍ସି
ଠିକ ଅଛି, ଆପତ୍ତି ନାହିଁ, ଏନେ ଆଗକୁ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କିଛିଟା ପ୍ରତିକ୍ରିୟା, ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା। ଆପଣ ଗୋଟେ କଥା କହୁଛନ୍ତି ଏବଂ ସତ୍ୟତା କଣ ତାହା ଜାଣିବା।
ପାର୍ସିଆଲ ସିଲେକ୍ଟେଡ କିଛି କଟ୍ସ ଦେଖେଇକିରି।
ଠିକ ଅଛି, ଫେରିବି ଆଜ୍ଞା ଆପଣଙ୍କ ପାଖକୁ, ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ PCR request କରିବି ଯେ ମୁଁ ଯାହା ପ୍ରତିକ୍ରିୟା ରହିଛି ସାଧାରଣ ଲୋକଙ୍କର ତା ଟିକେ ଚଲେଇବେ।
96,000 ଅଛି ଆଜ୍ଞା, ପଇସା ନ ପାଇବାର, ଲେବର ଆଡ଼େ ଦେବାର୍କେ ଅସୁବିଧା ହଉଛେ। ଇଆଡ଼େ କହିଲା 10,000 ଟଙ୍କା ଦଉଛନ୍। ଏନେ ତ ଆମର ପ୍ରୋବ୍ଲେମ୍ ହଉଛେ, ଧାନ କଟା ହେଲା ଟାକି ସବୁ ଝମଲାନୁ ପଡ଼ୁଛନ୍।
14,000 ଦଉଛନ୍, 10,000 ଦଉଛନ୍, ଲେବରକୁ ଦେଇ ନାଇଁ ପାରବାର୍ ଆଜ୍ଞା। ଘରେ ଏଇ କୁଟୁମ୍ବ ମାନେ ଜର ତ ପଡ଼ିଛନ୍, ତାଙ୍କର ପଇସା ପତ୍ର ଯୋଗାଡ଼ କରି ନାଇଁ ପାରବା, ମାନେ ବହୁତ ଅସୁବିଧା ହଉଛେ।
ବହୁତ ଅସୁବିଧା ହେଉଛି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଶର୍ମା ଗୋଟେ କଥା କହୁଥିଲେ ଯେ ଏଇଟା ଗୋଟେ ପାଖିଆ ଆମେ ଦେଖାଉଛୁ ବୋଲି। ତାର ଉତ୍ତରରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ମୁଁ ବୋଧହୁଏ ଭୁଲ କହିଥାଇପାରେ, କିନ୍ତୁ ଚାଷୀ ବି ଭୁଲ କହୁଛି ଆଜ୍ଞା। ତା ସହିତ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଆଜି ଗୃହରେ ଯୋଉ ତଥ୍ୟ ରଖିଛନ୍ତି ତାର ବି ଗୋଟେ କାଗଜ ବା ନୋଟ ମୋ ପାଖରେ ଅଛି, ସେ ବି ଭୁଲ କହୁଛନ୍ତି ବୋଲି ଆପଣ କହିବେ। ବର୍ତ୍ତମାନ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଅର୍ଥମନ୍ତ୍ରୀ କହୁଛନ୍ତି, ଗ୍ରାଉଣ୍ଡ ରିପୋର୍ଟ ବି ଆପଣମାନେ ଦେଖିଲେ, ଚାଷୀ କିଭଳି ଭାବରେ ହଇରାଣ ହେଉଛନ୍ତି, ବ୍ୟାଙ୍କରେ ଟଙ୍କା ନାହିଁ, ମାତ୍ର ରିଜର୍ଭ ବ୍ୟାଙ୍କରେ 4ରୁ 5 ଦିନର ଟଙ୍କା ଅଛି, ତେବେ ଚାଷୀ ବି ଟଙ୍କା ଉଠେଇ ପାରୁନାହିଁ। ଏଇ ଯୋଉ ସ୍ଥିତି ବିମୁଦ୍ରାକରଣ ପରେ ଏଇଟା ଇମ୍ପାକ୍ଟ ବୋଲି ଆମେ କହିବା ଶ୍ରୀଯୁକ୍ତ ଶର୍ମା?
ନାଇଁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ଯେଉଁଦିନ ଏ ଘୋଷଣାଟି ହେଲା 8 ତାରିଖ ଦିନ, ସେଦିନ ମୋଦି ସାହେବ ସାରା ଦେଶକୁ ବହୁତ ସ୍ପଷ୍ଟ ଭାବରେ କହିଥିଲେ ଯେ ବ୍ୟବସ୍ଥାର କଷ୍ଟ ସ୍ୱାଭାବିକ ଭାବରେ କିଛି ହେବ ଏବଂ ସେ ତାକୁ ଆମେ କ୍ରସ୍ କରିଯିବା, ତାକୁ କ୍ରସ୍ କରିକି ନୂଆ କଥା ହେଉଛି। ଯେତେବେଳେ ବି ଗୋଟେ ପରିବର୍ତ୍ତନ ହୁଏ ଦେଶ ହିତରେ, ଆଜି ମୁଁ ଗୋଟେ କଥା, ଯେଉଁ ଅର୍ଥନୀତିରେ ଦୁଇ ପ୍ରକାର ବ୍ୟବସ୍ଥା ଚାଲିଛି, କଞ୍ଚା ଗୋଟେ ପକ୍କା ଗୋଟେ, ଗୋଟେ ନାଁ ଲେଖେଇବାକୁ ଯିବାକୁ ପଇସା ପଡୁଛି, ଘର କିଣିବାକୁ ଗଲେ ପଇସା ପଡୁଛି, ଯେଉଁ ପଇସା ପଡୁଛି କଞ୍ଚା ଗୋଟିଏ ପକ୍କା ଗୋଟେ, ମାନେ ସବୁତକ ପଇସା ଆକାଉଣ୍ଟସକୁ ଆସୁ, ଦେଶର ଧନ ସମସ୍ତଙ୍କ ପାଖରେ କଞ୍ଚା ପକ୍କା କ'ଣ, କାହିଁକି କଞ୍ଚା କାହିଁକି ପକ୍କା, ଏ କାହିଁକି ହେଲା, ଇଏ 70 ବର୍ଷ ଧରି ଏ ଦେଶରେ ଏ ଅର୍ଥନୀତି କାହିଁକି ଚାଲିଲା?
ଠିକ ଅଛି,
ଯେଉଁମାନେ ଏ କଥା ପାଇଁ ଦାବି କଲେ ସେମାନେ ତାଙ୍କ କଥା କହିଦେଉନାହାନ୍ତି କାହିଁକି? ଆଉ ତାର ଉତ୍ତର ପ୍ରଧାନମନ୍ତ୍ରୀ ଦେବେ। ସଂସଦ ଚଲେଇ ଦେଉନାହାନ୍ତି, ସେଥିପାଇଁ କ'ଣ ସେ ମୋଟେ ଦାୟୀ ନୁହନ୍ତି ଏ ଦେଶ ପାଖରେ? କଥା ହେଉଛି ଯେଉଁମାନେ ବାସ୍ତବରେ ଦେଶକୁ ଏ ସ୍ଥିତିକୁ ଠେଲିଛନ୍ତି ଯେ ଦୁଇ ପ୍ରକାରର ଖାତା, କଞ୍ଚା ଖାତା ଗୋଟେ ପକ୍କା ଖାତା ଗୋଟେ, ଯେଉଁମାନେ ଠେଲିଛନ୍ତି 70 ବର୍ଷ ଧରି, ମନମୋହନ ସିଂଙ୍କ ଉପରେ 1972 ମସିହା ଠାରୁ ଯିଏ ଓଡ଼ିଶା ଭାରତର ଅର୍ଥନୀତିର ମାନେ ଲଗାନ ଧରିକି ରଖିଛନ୍ତି,
ଠିକ ଅଛି। ତାହେଲେ ଆପଣମାନେ ସୁଧାରିବାକୁ ଚେଷ୍ଟା କରୁଛନ୍ତି। 50 ଦିନର ସମୟ ମାଗିଲେ ମୋଦି, 50 ଦିନ ପରବର୍ତ୍ତୀ ସମୟରେ।
ବହୁତ କମ ଦିନ ସମୟ ମାଗିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଗୁଡ଼ିକ ସ୍ୱାଭାବିକ ହେଇ ଚାଲିଛି।
ଠିକ ଅଛି, ଠିକ ଅଛି। ରିଆଲିଟି ତଥ୍ୟ ଗୋଟେ ଦେବି ଶ୍ରୀଯୁକ୍ତ ଶର୍ମା, ଗୋଟେ ତଥ୍ୟ ଦେବି, ମୁଁ ଭୁଲ କହୁଥିଲେ ଆପଣ ଯୋଉଠି ଇଚ୍ଛା ସେଇଠି ଅଟକେଇ ଦେଇପାରିବେ। ମୋର ତଥ୍ୟ ହେଲା 2.5 ଲକ୍ଷ ଟଙ୍କା ଉପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯାଞ୍ଚ କରିବ ବୋଲି କୁହାଯାଉଛି। ବଡ଼ କଥା ହେଉଛି କେତେ ଦିନ ଲାଗିବ ଏ ସମୟ, ଏଇ ଯୋଉ ନିଷ୍ପତ୍ତି ନିଆଗଲା କାର୍ଯ୍ୟକାରୀ କିଭଳି ଭାବରେ ହେଉଛି, ସେତିକି ମ୍ୟାନ୍ ପାୱାର ଅଛି ତ? ଗୋଟେ ଏକ୍ସାମ୍ପଲ ଦେବି, ଦେଶରେ ମୋଟ 7294 ଆସେସମେଣ୍ଟ ଅଫିସର ଅଛନ୍ତି, ଏମାନଙ୍କ ମଧ୍ୟରୁ ମାତ୍ର 4204 IT officer. ଏମାନେ ବର୍ଷକୁ ଯଦି ଆମେ ଦେଖିବା ପାଖାପାଖି 100ରୁ 150 ମାମଲା ହିଁ ଯାଞ୍ଚ କରନ୍ତି। କେତେ ଦିନ ଲାଗିବ? ଏଇଟା କେବଳ ଗୋଟେ ଏକ୍ସାମ୍ପଲ ଥିଲା, ଏମିତି ଶହ ଶହ ଏକ୍ସାମ୍ପଲ ଅଛି।
ନାଇଁ, ମୁଁ ପଚାରିବାକୁ ଚାହୁଁଛି ସେ ବାବୁମାନେ ଏତେ କମ ଲୋକ କାହିଁ ରଖିଥିଲେ? ମାନେ ଯେତେବେଳେ ଦେଶ ଅଧିକ ଲୋକ ଚାହୁଁଥିଲା ସେ କମ ରଖିଥିଲେ କାହିଁକି?
ଠିକ ଅଛି, ଆପଣ କେବଳ ଖୁଣ ବାହାର କରିବା ପାଇଁ ଆଜ୍ଞା
70 ନାଇଁ, 70 ବର୍ଷ ଧରି ମୋର କହିବା କଥା ଏ ବ୍ୟବସ୍ଥାର ପରିବର୍ତ୍ତନର କଥା ଅଛି, ଗୋଟେ ବଡ଼ ବ୍ୟବସ୍ଥା।
ଆପଣ ସେତେବେଳେ ରିକ୍ରୁଟ କରିପାରିଥାନ୍ତେ, ତା ପରବର୍ତ୍ତୀ ସମୟରେ ଏଭଳି ନିଷ୍ପତ୍ତି ନେଇ ସାରିଥାନ୍ତେ, କିନ୍ତୁ ନାଇଁ, ଆପଣ ନିଷ୍ପତ୍ତି ନେଲେ।
ନାଇଁ, ଆମେ କହିଲୁ ସବୁତକ ବ୍ୟାଙ୍କ ଖାତା ହବ ଏବଂ ମୁଁ ତ ବ୍ୟାଙ୍କ କର୍ମଚାରୀ ମାନଙ୍କୁ ଧନ୍ୟବାଦ ଜଣାଇବି, ଯୋଉ ବ୍ୟାଙ୍କ କର୍ମଚାରୀ ଲାଗି ପଡ଼ିକିରି 21 କୋଟିରୁ ଅଧିକ ଜନଧନର ଖାତା ଖୋଲିଲେ ଏବଂ ତାଙ୍କ ଖାତାକୁ ପଇସା ଗଲା, ଏବଂ ଯୋଉ ଦଲାଲ ମାନେ ସରକାରୀ କଳରୁ ଗୋଟିଏ ରେଟ୍ରେ ଲେବର ଚାର୍ଜ ଉଠାଉଛନ୍ତି ଏବଂ ଚାଷୀକୁ ଦେଲା ବେଳକୁ ଲେବରକୁ ଦେଲା ବେଳକୁ କମ୍ ଦଉଛନ୍ତି, ଏଇଥିରେ ଏକ୍ସପୋଜ ହେବେ, ଏଇଥିରେ ଧରା ପଡ଼ିବେ।
ବର୍ତ୍ତମାନ କଂଗ୍ରେସ ୟୁପିଏ ସରକାର ବିରୁଦ୍ଧରେ କହୁଛନ୍ତି, ଆପଣ ନିଷ୍ପତ୍ତି ନେଲେ, ବର୍ତ୍ତମାନ ୟୁପିଏ ଗଭର୍ଣ୍ଣମେଣ୍ଟର ଦୋଷ ହେଇଗଲା।
ଯେଉଁମାନେ ESI ଦଉନାହାନ୍ତି, ଯେଉଁମାନେ PF ଦଉନାହାନ୍ତି, ଯେଉଁମାନେ ଶ୍ରମିକର ହକକୁ ମାରିଛନ୍ତି, ସେମାନେ ଏଇଥିରେ ଧରା ପଡ଼ିବେ। ସେଇମାନେ ହିଁ ଚାହୁଁଛନ୍ତି, ସେଇମାନେ ହିଁ ପାର୍ଟି କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା 500 ଏବଂ 1000 ଟଙ୍କାର 11,55,000 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ହୋଇସାରିଛି ଏବଂ ଡିସେମ୍ବର 31 ସୁଦ୍ଧା ଆହୁରି ବହୁତ ଗୁଡ଼ାଏ ଟଙ୍କା ଡିପୋଜିଟ୍ ହେଇଯିବ। ତେବେ ବଡ଼ କଥା ହେଉଛି ସବୁ ଟଙ୍କା ଯଦି ଡିପୋଜିଟ୍ ହେଇଯିବ, କଳା ଟଙ୍କା ଗଲା କୁଆଡ଼େ, ଯାହାକୁ ନେଇକି ଉଠିଛି ପ୍ରଶ୍ନ, ଯାହାକୁ ନେଇକି ବିତର୍କ। ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ନାୟକ ଅଛନ୍ତି, ତାଙ୍କୁ ମୋର ପରବର୍ତ୍ତୀ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ନାୟକ, ଯେଭଳି ଭାବରେ ମୋଦିଙ୍କର ଯୋଉ ଆଭିମୁଖ୍ୟ ରହିଛି, ପ୍ରଥମେ ତ ଫୋକସ୍ କରାଗଲା ଯେ କଳାଧନ ଫେରି ପାଇବେ, ଯେତେ କଳାଧନ ଅଛି ତାକୁ ଫେରି ପାଇବେ, ଲୋକମାନଙ୍କ ଆକାଉଣ୍ଟରେ ଜମା ହେବ। ପରବର୍ତ୍ତୀ ସମୟରେ ଜାଲ ନୋଟକୁ ଫୋକସ୍ କରାଗଲା, ବର୍ତ୍ତମାନ କ୍ୟାଶଲେସ୍ ଟ୍ରାନଜାକ୍ସନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଭିମୁଖ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣଙ୍କର ଯୋଉ କଥା ଆମେ କହୁଛୁ, ଗୋଟେ ସାଧାରଣ ଲୋକକୁ ମଧ୍ୟ ମାନେ ସମସ୍ତଙ୍କୁ କଳା ଧଳା ସବୁ ମିଶେଇ ଦେଲେ, ସମସ୍ତଙ୍କୁ ରାସ୍ତା ଛିଡ଼ା କରିଦିଆଗଲା, ଏପରିକି କୁହାଗଲା ଦେହରେ ମାନେ କଳା ଲଗାଯିବ। କେତେ କଦର୍ଯ୍ୟ କଥା। ଆମେ ଇନକମ୍ କରିଛୁ, ମତେ ପୃଥିବୀରେ ଗୋଟେ ଦେଶ, ଯୋଉ ମନମୋହନ ସିଂଜୀ କହିଲେ, ଦେଖେଇ ଦିଅନ୍ତୁ ଯେ ନିଜ ଇନକମ୍। ଏଇଟା ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ହେଇଛି, ଅଘୋଷିତ ଫାଇନାନ୍ସିଆଲ ଏମର୍ଜେନ୍ସି ଦେଶରେ। Where is the currency notes? ଆପଣଙ୍କର ପୋଷ୍ଟ, ଆପଣଙ୍କର ଏଇ ଯୋଉ ଟଙ୍କା ସବୁ ବନ୍ଦ କରାଗଲା, ତା ଆଗରୁ ମଧ୍ୟ କରେନ୍ସି ନୋଟ୍ସ।
ରାଜ୍ୟରେ କ୍ୟାଶଲେସ୍ ଟ୍ରାନଜାକ୍ସନ କେତେ ପସିବଲ?
No, no, it is not possible at all.
ଆମେରିକାରେ 40, ଆଜ୍ଞା, ମୁଁ ଏକ୍ସାମ୍ପଲ ଦେବି, ଆମେରିକାରେ 40% ମାତ୍ର ହେଇଛି।
ଆଜି ମୁଁ କହୁଛି,
ଆମେ ଯଦି ଦେଖିବା ୟୁକେରେ 50%, ଜର୍ମାନୀରେ 33% ହେଇଛି।
No, ଆମେରିକା କଣ ଡଲାର ବନ୍ଦ ହେଇଯାଇଛି? ଆଜି ଦେଖନ୍ତୁ
ଓଡ଼ିଶା, ଇଣ୍ଡିଆ କେତେ ପସିବଲ?
ଜାଗୃତି ମ୍ୟାଡାମ, ମୁଁ ଏବେ ବାହାରକୁ ଯାଇଥିଲି, କ୍ରେଡିଟ୍ କାର୍ଡ ୟୁଜ୍ କଲି। ଅଲ୍ଟିମେଟଲି ମୁଁ ଆଜି ପେମେଣ୍ଟ ମୁଁ କ୍ୟାସ୍ରେ ପଠେଇଲି। ଇଟ୍ କ୍ୟାନଟ୍ ବି ଆଜ୍ଞା। ମାଲକାନଗିରି, କୋରାପୁଟ, କର୍ଣ୍ଣାଟକରେ ମଧ୍ୟ ରିମୋଟ ଏରିଆଜ ଅଛି, they do not know what is the meaning of debit or credit card. How come?
ବହୁତ ପଞ୍ଚାୟତରେ ବ୍ୟାଙ୍କ ନାହିଁ।
ଆଜି ସୁରାଟରେ ଯେଉଁମାନେ ସବୁ ଡେଲି ୱେଜରେ କାମ କରୁଥିଲେ, ହଜାର ହଜାର ଲୋକ ଗଞ୍ଜାମରେ ଫେରୁଛନ୍ତି because there is no availability of currency notes. ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଆରେଞ୍ଜମେଣ୍ଟ କରିକି ଏଟାକୁ କରିଥିଲେ, ଆମର କିଛି ମନା ନାହିଁ। Entire policy is defective. ଆମେ କଳାଧନକୁ
କିନ୍ତୁ ଏଟା ପୂର୍ବରୁ ଆପଣମାନେ ପ୍ରୋଟେଷ୍ଟ କଲେନି, ପରବର୍ତ୍ତୀ ସମୟରେ ଗୋଟେ ହୋମୱାର୍କ କରିବା ପାଇଁ ଟାଇମ ଲାଗିଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ ସାମ୍ନାକୁ ଆଣୁଛନ୍ତି ଏସବୁ କଥା।
ନାଇଁ, ସେତେବେଳେ ନାଇଁ, ସେତେବେଳେ କଥା ସାମ୍ନାକୁ ଆସିନଥିଲା ଯେ ଏଭଳିଆ ପରିସ୍ଥିତି ହବ, ଗୋଟେ ଏମର୍ଜେନ୍ସି, ଫାଇନାନ୍ସିଆଲ ଏମର୍ଜେନ୍ସି ଭଳିଆ ମୋ ଟଙ୍କା ମୁଁ ଉଠେଇ ପାରିବି।
କିନ୍ତୁ ଆପଣ ଜାଣିଥିଲେ ଯେ ଏତିକି ଗାଁରେ, ଏତିକି ଜାଗାରେ ବ୍ୟାଙ୍କର ସୁବିଧା ନାହିଁ, ଏଟିଏମ୍ ଏତିକି କାର୍ଯ୍ୟକାରୀ ହଉନି, ପୁଣି ବି ଆପଣମାନେ ସପୋର୍ଟ କରିଥିଲେ।
ୟେସ୍, ଆମେ ଜାଣିଛୁ। ଆଉ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, 70% ପଞ୍ଚାୟତରେ ବ୍ୟାଙ୍କ ନାହିଁ। ଆପଣ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଭୁଲି ଯାଆନ୍ତୁ, ବ୍ୟାଙ୍କ ହିଁ ନାହିଁ। ଲୋକ ଜାଣିନାହାନ୍ତି। ଜନଧନ ଯୋଜନା ଯଦି ଟଙ୍କା ଆସିଲା, ବ୍ଲାକ୍ ମନି କାହିଁକି ଆସିଲା? ତାହେଲେ ତା ଜବାବ କେନ୍ଦ୍ର ସରକାର ଦେବେ।
ଠିକ ଅଛି, ତା ପରବର୍ତ୍ତୀ ସମୟରେ ଆପଣ ମାନେ ସପୋର୍ଟ କରିଥିଲେ। ବର୍ତ୍ତମାନ ସୁଲୋଚନା ମ୍ୟାଡାମ, ଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଦୁଇ ଗୋଟି ଜିନିଷ ଆପଣ ଶୁଣିଲେ, ସଜ୍ଜନ ଶର୍ମା କଣ ପ୍ରତିକ୍ରିୟା ରଖିଲେ, ଦେବାଶିଷ ନାୟକ କଣ ପ୍ରତିକ୍ରିୟା ରଖିଲେ। ସେ କହୁଛନ୍ତି ସେମାନେ ସେତେବେଳେ ସପୋର୍ଟ କରିଥିଲେ ଏବଂ ବର୍ତ୍ତମାନ ଯୋଉ ପ୍ରକ୍ରିୟାଟାକୁ ବିରୋଧ କରୁଛନ୍ତି, କେବଳ ଦେଖୁଛନ୍ତି କଳାଧନ, ସ୍ପେସିଫିକାଲି କଳାଧନ
କଳାଧନକୁ ସପୋର୍ଟ କରୁଛୁ, କଳାଧନ ଭଲ ଅଛି,
ଜାଗୃତି, ମୁଁ ପ୍ରଥମେ କହିବି ଯେ ବିଜେପି କର୍ତ୍ତୃପକ୍ଷ ତାଙ୍କ କର୍ମକର୍ତ୍ତାମାନେ ଦେଶବାସୀଙ୍କୁ କେତେ ଭୁଆଁ ବୁଲେଇବେ। ବୋଧହୁଏ ନରେନ୍ଦ୍ର ମୋଦି ସରକାର ଭାବିଥିଲେ ଯେ ସବୁ ଟଙ୍କା ଗୁଡ଼ିକ ବ୍ଲାକ୍ ମନି ଏବଂ ସବୁ ବ୍ଲାକ୍ ମନି କ୍ୟାସ୍ ଆକାରରେ ରହିଛି, ଏଇ ଭାବିଛନ୍ତି ସେ।
ସମସ୍ତେ ଚୋର।
ସେଇଆ ଭାବିକି ସେ ଆଜି ଏଇ ଯୋଉ ବିମୁଦ୍ରୀକରଣ କଥା କୌଣସି କଥା ଚିନ୍ତା ନ କରି ତାକୁ ସେ ନିଷ୍ପତ୍ତି ନେଇଛନ୍ତି।
ଉଠେଇଲେ। ଆଜ୍ଞା,
ଯଦି ସେ ଚିନ୍ତା କରିଥାନ୍ତେ ଯେ ଏଇ ଯୋଉ ପଇସା ଗଲା, 15 ଲକ୍ଷ କୋଟି ଟଙ୍କାର ପାଖାପାଖି ଟଙ୍କା ଯାଉଛି, 86% କରେନ୍ସି ଦେଶର, ସେ ତାକୁ କମ୍ପେନସେଟ୍ କେମିତି କରାଯିବ? ଇଏ କ୍ୟାସଲେସ୍ ସୋସାଇଟି କଥା ଆଜି କହୁଛନ୍ତି, କ୍ୟାସଲେସ୍ ସୋସାଇଟି ପାଇଁ କ'ଣ କ'ଣ ଦରକାର, କିଭଳି ଭାବରେ ତାର କାହିଁ ସେ ପାଇଁ ପ୍ରିପାରେସନ କାହିଁ, ସେ କଥା ନ କରି
ଠିକ ଅଛି ସୁଲୋଚନା ମ୍ୟାଡାମ, ବର୍ତ୍ତମାନ ଆପଣ ବିଜେପି କୁ, ଆପଣ ବର୍ତ୍ତମାନ ବିଜେପି କୁ ଟାର୍ଗେଟ କରୁଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ, ବିଜେପି ଠିକ ଅଛି, ଏସଆଇଟି ଗଠନ କଲେ ସେମାନେ।
ଆଉ ରାଜ୍ୟ ସରକାର ନାଇଁ, ଏଠୁ ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ସ୍ପଷ୍ଟ ହଉଛି। ପ୍ରଥମ କଥା ହଉଛି ତାଙ୍କର କୋଉଠି ନା କୋଉଠି ଭୟ ରହିଛି ସିବିଆଇ କଥା, ତେଣୁ କେନ୍ଦ୍ରକୁ ସେ ଭୟ କରୁଛନ୍ତି, ସେଥିପାଇଁ ସେ ତାଙ୍କର ପ୍ରଥମେ
କ୍ଲିୟର, ଏକଦମ we are clear, we are very much clear.
ସୁଲୋଚନା ମ୍ୟାଡାମ, ଆମେ ବିଜେପି କଥା, ସ୍ପେସିଫିକାଲି ବିଜେପି କୁ ଗଲେ ଆପଣ
ଜାଣୁ ଜାଣୁ ନାଇଁ ଶୁଣନ୍ତୁ, ଜାଣୁ ଜାଣୁ
ଖାଲି ଭାରତ ନୁହେଁ, ନେପାଳର
ବର୍ତ୍ତମାନ ଟାର୍ଗେଟ କରୁଛନ୍ତି।
କହିଲେ ଆମେ ସ୍ୱାଗତ କରୁଛୁ।
ଅର୍ଥନୈତିକ, ନେପାଳର ଫାଇନାନ୍ସିଆଲ ପୋଜିସନ ମଧ୍ୟ ଧ୍ୱଂସ ହେଇଯାଇଛି।
ଏବେ ଯେତେବେଳେ ପ୍ରକୃତ କଥାକୁ ଆସୁଛନ୍ତି, ଦେଖନ୍ତୁ ପ୍ୟାକ୍ସରେ ଧାନ ମାନେ ଯୋଉ ପୁରୁଣା ଟଙ୍କା ଚଳୁନି ଲୋକ।
ମତେ କୁହନ୍ତୁ ସୁଲୋଚନା ମ୍ୟାଡାମ, ଆପଣଙ୍କ ଗଭର୍ଣ୍ଣମେଣ୍ଟ କଣ କଲା? ଏସଆଇଟି ଗଠନ କଲା ବିଜେପି, ତା ପରବର୍ତ୍ତୀ ସମୟରେ ସେମାନେ ବର୍ତ୍ତମାନ ଏଇ ଯୋଉ ବିମୁଦ୍ରାକରଣ ନୀତି ଆପଣେଇଲେ, କଳାଧନ ଆଣିବା ପାଇଁ ପ୍ରୟାସ।
ଏସଆଇଟି ସିଏ କଣ ଗଠନ କଲେ? ଏସଆଇଟି ସିଏ କଣ ଗଠନ କଲେ?
ଆପଣଙ୍କର ସରକାର କଣ କଲା?
ସୁପ୍ରିମକୋର୍ଟ ଗଠନ କରିଛି, ସିଏ କଣ ଗଠନ କଲେ? ଆଉ ମତେ କୁହନ୍ତୁ ଇନକମ ଟ୍ୟାକ୍ସ, ନାଇଁ ମତେ କୁହନ୍ତୁ ଇନକମ ଟ୍ୟାକ୍ସ ଅଛି, ଇଡି ଅଛି, ଇଏ ସମସ୍ତେ କରୁଛନ୍ତି ବ୍ଲାକ୍ ମନି ଇଏ ପାଇଁ।
ଆପଣଙ୍କ ପକ୍ଷରୁ କଣ ପଦକ୍ଷେପ ନିଆଯାଇଥିଲା? ୟୁପିଏ ସରକାର।
ଆଉ ଭଲେଣ୍ଟାରୀ ଡିସକ୍ଲୋଜର କଥା ଏଟା ୟୁପିଏ ସରକାର ସମୟରେ ଥିଲା, ଏମାନେ ତ ଆହୁରି ପଇସା କଲେ। ଆପଣ 130 ଯୋଉ ଫାଇନ ଦବା କଥା 130%, ଏମାନେ 45%କୁ ନେଇ ଆସିଲେ।
ସୁଲୋଚନା ମ୍ୟାଡାମ, ପ୍ରଧାନମନ୍ତ୍ରୀ, ମତେ ଗୋଟେ ଉତ୍ତର ଦରକାର।
ଏକଥା କୁହନ୍ତୁ। ଏଥିରେ କେବଳ ମତେ ଜାଗୃତି କେବଳ
ପ୍ରଧାନମନ୍ତ୍ରୀ ଗୃହରେ ବିବୃତି ଦେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ଲୋକଙ୍କୁ ପଇସା ମିଳିବ?
ନାଇଁ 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 ନାଇଁ, ପ୍ଲିଜ ଲେଟ୍ ମି ଫିନିଶ ଜାଗୃତି। ଖାଲି ଗୋଟିଏ ଜିନିଷ ହଉଛି, ଇଏ ଯୋଉମାନେ ଆଜି ଯିଏ ଲାଇନରେ ଛିଡା ହେଇଛନ୍ତି, ଏଟିଏମ ରେ ହଉ ବା ବ୍ୟାଙ୍କରେ ହଉ, ଯୋଉମାନେ ହରକତ ହଉଛନ୍ତି, ତା ଭିତରେ ବ୍ଲାକ୍ ମନି ରଖିଥିବା ଲୋକ କେତେ? ବ୍ଲାକ୍ ପ୍ରଥମ କଥା ତ ହଉଛି ବ୍ଲାକ୍ ମନି କେତେ ରହିଛି। ବ୍ଲାକ୍ ମନିଟା କ୍ୟାସରେ ରୁହେନି, ସେଟା ଗୋଟେ ଫ୍ଲୋରେ ଥାଏ, ସେଟା ସର୍କୁଲେସନରେ ଥାଏ, ସମାନ୍ତରାଳ ଅର୍ଥନୀତିରେ ଥାଏ। ତେଣୁ ତାକୁ କେତେ କ୍ୟାସ୍ କରିକି ତକିଆ ତଳେ ବିଛଣା ତଳେ ଲୁଚେଇକି ଟଙ୍କା ଆକାରରେ କେତେ ଲୋକ ରଖୁଛନ୍ତି, ତାକୁ କିଏ ଜମି ହିସାବରେ, କିଏ ସୁନା ହିସାବରେ, ଅଲଗା ହିସାବରେ ରଖିଥାନ୍ତି।
ଠିକ ଅଛି, ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ତେଣୁ ତାକୁ ନେଇକି ଇଏ ଯୋଉ ଡ୍ରାମା କରୁଛନ୍ତି, ସେଥିପାଇଁ ସେ ଉତ୍ତରଦାୟୀ ରହିବା କଥା ଦେଶବାସୀଙ୍କ ପାଖରେ, ତାଙ୍କୁ ସ୍ପଷ୍ଟୀକରଣ ଦେବା କଥା କଣ ପାଇଁ ବିମୁଦ୍ରୀକରଣ କରୁଛନ୍ତି କିଛି ପ୍ରିପାରେସନ ନ ହେଇକି।
ଫେରିବି ସୁଲୋଚନା ମ୍ୟାଡାମ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶର୍ମା, ଏତେ ଗୁଡାଏ କଥା ଆସୁଛି, ପ୍ରଧାନମନ୍ତ୍ରୀଙ୍କ କଥା ଉଠୁଛି, ସଂସଦରେ ମଧ୍ୟ ଗୃହ କାର୍ଯ୍ୟ ଠିକ ଭାବରେ ଚାଲି ପାରୁନାହିଁ, ପ୍ରଧାନମନ୍ତ୍ରୀ କାହିଁକି ନିଜେ ସଂସଦରେ ବକ୍ତବ୍ୟ ରଖୁନାହାନ୍ତି?
କଥା ହେଉଛି ସଂସଦ ଚାଲିବାକୁ ଦେଲେ ତ, ସଂସଦକୁ ଚାଲିବାକୁ ନ ଦେବା, ଚର୍ଚ୍ଚା ନ କରେଇ ଦେବା, ଉତ୍ତର ଶୁଣିବାକୁ ଦେଶବାସୀଙ୍କୁ ନ ଦେବା, ଏ ଏକମାତ୍ର ଚକ୍ରାନ୍ତ ଯେଉଁମାନେ କରୁଛନ୍ତି, ଯେଉଁମାନେ ଚକ୍ରାନ୍ତ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଗୋଟେ କଥା କହିପାରୁନାହାନ୍ତି ଯେ ଆଜି ମୁଁ ପାର୍ଲାମେଣ୍ଟରେ କହିବି?
ହଁ, ଏକଦମ ନାଇଁ, ସ୍ପଷ୍ଟ ମାନେ ପ୍ରଧାନମନ୍ତ୍ରୀଙ୍କ ତରଫରୁ, ଦଳ ତରଫରୁ, ପାର୍ଲାମେଣ୍ଟାରୀ ପାର୍ଟି ତରଫରୁ ବାରମ୍ବାର କୁହାଯାଇଛି ସଂସଦ ଚାଲିବାକୁ ଦିଆଯାଉ, ପ୍ରଧାନମନ୍ତ୍ରୀ ବକ୍ତବ୍ୟ ଦେବାକୁ ଚାହାନ୍ତି।
ଏତେ ଗୁଡା ପଦକ୍ଷେପ ନେଇ ପାରୁଛନ୍ତି, ଗୋଟେ କଥା କହିପାରୁନାହାନ୍ତି ଆଜି ମୁଁ ପ୍ରଧାନମନ୍ତ୍ରୀ ଉତ୍ତର ରଖିବେ କି?
କିନ୍ତୁ ଏମାନେ ଚଲେଇ ଦେବାକୁ ଚାହାନ୍ତି ନାହିଁ। ତାର କାରଣ ହେଉଛି ସତ ସତ ଜଣାପଡ଼ିଯିବ, ମିଥ୍ୟା ମିଥ୍ୟା ଜଣାପଡ଼ିବ।
ଠିକ ଅଛି,
ଯେଉଁମାନେ ଏକଥା କରୁଛନ୍ତି ସେମାନେ ହେଉଛନ୍ତି ଏ ପରିବର୍ତ୍ତନ ପାଇଁ, ସେଇମାନେ ହିଁ ସୃଷ୍ଟି କରୁଛନ୍ତି,
ମାସକ ପରେ ଟ୍ୱିଟ୍ କରୁଛନ୍ତି
ଠିକ ଅଛି,
ସେମାନେ ହିଁ ସୃଷ୍ଟି କରିଛନ୍ତି।
ପ୍ରଧାନମନ୍ତ୍ରୀ, କଣ ପାଇଁ ଡରୁଛନ୍ତି ଲୋକଙ୍କ ଆଗକୁ ଆସିବା ପାଇଁ?
ସେ ନାଇଁ ନାଇଁ, ଡର ଆପଣ ଚଲାଉନାହାନ୍ତି କାହିଁକି?
ସେ କଥା ସ୍ପଷ୍ଟୀକରଣ ଦିଅନ୍ତୁ, ଆପଣ
ଇନଭେଷ୍ଟମେଣ୍ଟଟା କୋଉଠି ଲିମିଟ କରାଯାଏ?
ଆପଣ କାହିଁକି ବନ୍ଦ କରୁଛନ୍ତି?
ସ୍ପଷ୍ଟୀକରଣ ଦିଅନ୍ତୁ, ଆପଣ ସ୍ପଷ୍ଟୀକରଣ
ଇନଭେଷ୍ଟମେଣ୍ଟ ଲିମିଟ କରାଯାଏ।
କାହିଁକି ବିବାଦ ସୃଷ୍ଟି କରୁଛନ୍ତି?
ଦିଅନ୍ତୁ।
ଠିକ ଅଛି।
184 ଧାରାରେ କଣ ପାଇଁ ଡିସ୍କସନ ହଉଛି?
ଶ୍ରୀଯୁକ୍ତ ଶର୍ମା, ମୋର ପ୍ରଶ୍ନ ଠିକ ଅଛି।
ବିବାଦ କାହିଁକି କରାଉଛନ୍ତି?
ଶ୍ରୀଯୁକ୍ତ ଶର୍ମା, ଆପଣ ଗୋଟେ ଜିନିଷ କହିଲେ, ଚିତ୍ର ଦେଖେଇଲେ, ଫ୍ୟୁଚର କଥା ଆପଣ କହୁଛନ୍ତି, ଭବିଷ୍ୟତ କଥା ଆପଣ କହୁଛନ୍ତି। କିଛି ଗୁଡ଼ା ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ବିମୁଦ୍ରାକରଣ ଯୋଗୁଁ 4 ଲକ୍ଷ ଜବ୍ ଯିବ, ଜିଡିପି 2% ହ୍ରାସ ପାଇବ, FMCG fast moving consumer goods ବିକ୍ରି 20ରୁ 30% ହ୍ରାସ ପାଇଛି, ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଦେଖିଲେ 40% ହ୍ରାସ, ପର୍ଯ୍ୟଟନ କାରବାର ଠପ୍, 40% ହ୍ରାସ ପାଇଛି। ଲାଭ କ'ଣ? ଫ୍ୟୁଚର କିଛି ଦିଶୁନି। ଏତିକିଟା ଏକ୍ସାମ୍ପଲ ଦେଲି।
ଆପଣ ଯୋଉ ଯୋଉ କ୍ଷେତ୍ର କଥା ମୋତେ କହିଲେ, ଯୋଉ ଟୁରିଜିମର କଥା କହିଲେ, ଯୋଉ ରିଆଲିଟିର କଥା କହିଲେ, ସେ କ୍ଷେତ୍ରର କଥାଟା କ'ଣ?
ପ୍ରତିଦିନ ଆମେ ଗ୍ରାଉଣ୍ଡ ରିଆଲିଟି ଦେଖୁଛୁ।
ଖାତାରେ ଗୋଟେ, ଖାତା ବାହାରେ ଗୋଟେ, ମାନେ 60% କଚାରେ ଦିଅନ୍ତୁ, 40% ପକ୍କାରେ ଦିଅନ୍ତୁ। ଇଏ ଯୋଉ ଚରିତ୍ର, ମାନେ ଯେଉଁମାନେ ଟୁରିଜିମ ସେକ୍ଟରକୁ ଯାଇଛନ୍ତି, ବିଲ୍ ଗୁଡ଼ିକ ତିଆରି ହୁଏନି, ଟ୍ୟାକ୍ସ ଗୁଡ଼ିକ ସରକାରମାନଙ୍କୁ ଆସେନି। ଏ ଯେଉଁ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଦେଶରେ ଚଲେଇକି ରଖିଲେ, ସେ ନିଶ୍ଚିତ ଭାବରେ ବାଧକ ହେଇଛି, ବାଧକ ହେଇକି ସୃଷ୍ଟି ହେଇଛି। କିନ୍ତୁ ଆଗାମୀ ଦିନରେ ଯେତେବେଳେ ଗୋଟେ ପ୍ରକାରର ଖାତା, ସମସ୍ତେ ଯେତେବେଳେ ଏକାଉଣ୍ଟେବଲ ହେବେ, ସେତେବେଳେ ଦେଶର ଜିଡିପି ବି ବଢ଼ିବ, ରୋଜଗାର ବି ବଢ଼ିବ।
ଠିକ ଅଛି। ପଲିଟିକାଲ ବିମୁଦ୍ରାକରଣ, ପଲିଟିକାଲ ପାର୍ଟି କଥା ମଧ୍ୟ ଉଠୁଛି, ପଲିଟିକାଲ ପାର୍ଟି ଉପରେ ପ୍ରଭାବ ପଡ଼ିବ। ବଡ଼ ଦିଗ ହେଲା ପଲିଟିକାଲ ଫଣ୍ଡିଂକୁ କିଭଳି ଭାବରେ ରୋକାଯାଇ ପାରିବ।
ଏକଦମ ଏକଦମ ଆବଶ୍ୟକ,
ପଲିଟିକାଲ ପାର୍ଟି ସାଧାରଣ ଲୋକ
ଆରଟିଆଇ ପରିସରଭୁକ୍ତ।
ଦେଶ ପାଇଁ ଆବଶ୍ୟକ।
ଠିକ ଅଛି, ଶ୍ରୀଯୁକ୍ତ
ସଫର ହଉଛନ୍ତି,
ପଲିଟିକାଲ ଫଣ୍ଡିଂ ଓପନ ହେବା କଥା,
ଶର୍ମା, ଆରଟିଆଇ ପରିସରଭୁକ୍ତ
ସଫର ହଉଛନ୍ତି, ଚାଷୀ ସଫର
ଓପନ ହେବା
କରାଯିବ କି?
ହଉଛନ୍ତି।
କଥା, ଓପନ ଲୋକଙ୍କ ଧନରେ ପଲିଟିକାଲ ପାର୍ଟି
ଏମାନେ ଲୋକଙ୍କ କଥା ଜାଣିବାକୁ ଚାହୁଁନାହାନ୍ତି, ତାଙ୍କ
ଜାଗୃତି
ଚାଲିବା କଥା।
ଅସୁବିଧାକୁ ବୁଝିବାକୁ ଚାହୁଁନାହାନ୍ତି।
ମ୍ୟାଡାମ,
ଆରଟିଆଇ ପରିସରଭୁକ୍ତ କରାଯିବ କି ଶ୍ରୀଯୁକ୍ତ ଶର୍ମା?
ଏମାନେ ସାଧାରଣ ଲୋକଙ୍କ ଅସୁବିଧାକୁ ବୁଝିବାକୁ ଚାହୁଁନାହାନ୍ତି।
ସିଧାସଳଖ ମାନେ ପଲିଟିକାଲ ପାର୍ଟି ମାନେ ଲୋକଙ୍କ ପ୍ରତି ଉତ୍ତରଦାୟୀ, ଲୋକଙ୍କ ଧନରେ ଚାଲୁଛନ୍ତି।
ତେଣୁ ସେ କଣ କରିବେ? ଇଏ କେବଳ ପୁଞ୍ଜିପତିଙ୍କ
ଆରଟିଆଇ ପଲିସି।
ଯେଉଁମାନେ ଆଜି ପର୍ଯ୍ୟନ୍ତ ସେଟା କରିନାହାନ୍ତି, ସେମାନେ ଉତ୍ତରଦାୟୀ ହେବେ, ସେମାନେ ଉତ୍ତର ଦେବେ।
ସରକାର। ଏଇ ଯୋଉ ଆପଣ ଆଜ୍ଞା କରିଛନ୍ତି, ଉତ୍ତରଦାୟୀ ହୁଅନ୍ତୁ। ସାଧାରଣ ଲୋକ କଣ ପାଇଁ ସଫର
70
ଜାଗୃତି ମ୍ୟାଡାମ,
ହେବେ?
ବର୍ଷର ହିସାବ ଦିଅନ୍ତୁ,
ଯୋଉ ଟଙ୍କା ବ୍ୟାଙ୍କକୁ ଆସିଲା,
କଣ ପାଇଁ 70% ଆପଣ କାହିଁ ଉତ୍ତର ଦେବେ?
70 ବର୍ଷର ହିସାବ ଦିଅନ୍ତୁ, କେତେ ପଇସା
ଠିକ ଅଛି,
ଲୋକ ଦେବେ,
ରଖିଛ,
ଠିକ ଅଛି,
ଯୋଉ ଟଙ୍କା
କେତେ ପଇସା ରଖିଛ?
ଆପଣ ହିଁ ହିସାବ ଦେବେ। ଏଇ ଯୋଉ
ସାଜନ ବାବୁ।
ଆମେ ଦବୁ, ଆମେ ଯେତେବେଳେ
ଲୋକଙ୍କୁ ହଇରାଣ କରୁଛନ୍ତି, ସେଥିପାଇଁ ବାଧ୍ୟ ଆପଣ
ଠିକ ଅଛି, ଠିକ
ଖୋଲିଦବୁ ସେତେବେଳେ
ପାଇଁ।
ଅଛି।
କହିଦବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆଜିର ଆମର ବିଷୟବସ୍ତୁ ଥିଲା ବିମୁଦ୍ରାକରଣ ତାତି। ତାତିକୁ ଆଉ ଭଲ ଭାବରେ ଏକ୍ସପ୍ଲେନ କରିହେବ ନାହିଁ। ଏଇଠି ବର୍ତ୍ତମାନ ଯୋଉ ତୁତୁ ମେମେ ଚାଲିଛି, ତେବେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସମସ୍ତେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ଆରୋପ ପ୍ରତ୍ୟାରୋପର ପର୍ବ। ୟାରି ଭିତରେ ସାଧାରଣ ଲୋକଟିଏ, ସାଧାରଣ ଚାଷୀଟିଏ ହନ୍ତସନ୍ତ ହଉଛି। କେବେ ଟଙ୍କା ମିଳୁଛି, କେବେ अच्छे ଦିନ ଆସୁଛି, ତା ଉପରେ ହିଁ ନଜର ରହିଲା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଆଜି ଥିଲେ ବିଜେଡି ବିଧାୟକ ଦେବାଶିଷ ନାୟକ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।